ଜଳସ୍ତର ବଢୁଥିବାରୁ ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଗତକାଲି ଦୁଇଟି ଗେଟ୍ ଖୋଲାଯାଇଥିଲା। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.71 ଫୁଟ ରହିଛି। ଆଉ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ। ଡ୍ୟାମ୍ରୁ 90 କ୍ୟୁସେକ୍ ଜଳ। କାଲି ଦୁଇଟି ଗେଟ୍ ଖୋଲାଯାଇଥିଲା। ଆଜି ଆଉ ହୀରାକୁଦର 10ଟି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳୁଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଆଉ 10ଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ହୀରାକୁଦରେ ଜଳସ୍ତର ବଢୁଛି। କ'ଣ କହିଛନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ, ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍ ଖୋଲିଛି। ସମୁଦାୟ 10ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 628 ଅତିକ୍ରମ କରିସାରିଥିଲା, ତେଣୁ ଗତକାଲି ଦୁଇଟି ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ଜଳ ନିଷ୍କାସନ କରାଯାଇ ମୁଖ୍ୟତଃ ଯେତିକି ଜଳ ପ୍ରବେଶ କରୁଥିଲା ସେତିକି ଜଳ ନିଷ୍କାସନ ପାଇଁ ପ୍ରଥମେ ଚିନ୍ତା କରାଯାଇଥିଲା। କିନ୍ତୁ ବଢିଥିଲା ଏବଂ ହୀରାକୁଦ ଜଳଭଣ୍ଡାରର ଯେହେତୁ ସର୍ବୋଚ୍ଚ ଜଳସ୍ତର 630 ଫୁଟ, ତେଣୁ ହୀରାକୁଦ ଜଳଭଣ୍ଡାରକୁ ଅତି ଟିକେ ଅଧିକ ଖାଲି କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କଲେ ଏବଂ ଆଜି ପୁଣି ଆଉ 8ଟି ଗେଟ୍ ଖୋଲାଯାଇଛି। ସମୁଦାୟ 8ଟି ଗେଟ୍ ଖୋଲିବା ପରେ ଆଜି 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେହେତୁ କାଲି 2ଟି ଗେଟ୍ ଖୋଲା ହେଇଥିଲା, ଆଜି ପୁଣି 8ଟି ଗେଟ୍ ଖୋଲାଗଲା। ସମୁଦାୟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବଂ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା, ତଳିଆ ଅଞ୍ଚଳର ସ୍ଥିତି ଏବଂ ଉପରୁ କେତେ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମରେ ଆଉ କେତେ ଖାଲି ସ୍ଥାନ ରହିଛି। ଡ୍ୟାମର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ଯେହେତୁ 630 ଏବଂ 628 ରହିଛି, ତେଣୁ କର୍ତ୍ତୃପକ୍ଷ ଚିନ୍ତା କଲେ ଯେ ଆଗକୁ ଯେହେତୁ ବର୍ଷା ଅଛି ଏବଂ ବର୍ଷା ଆଜି ରାତିରେ ମଧ୍ୟ ବର୍ଷା ହେଇଛି ଗତ ରାତିରେ, ତେଣୁ ଅଧିକ ଗେଟ୍ ଖୋଲିବା ପାଇଁ ଚିନ୍ତା କରାଗଲା ଏବଂ ଏବେ ଆଉ 8ଟି ଗେଟ୍ ଖୋଲାଗଲା। ତାପରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଉପର ମୁଣ୍ଡରୁ ଅଧିକ ଜଳ ଆସେ, ତାହେଲେ ହୁଏତ ଅଧିକ ଗେଟ୍ ମଧ୍ୟ ଖୋଲିବା ପାଇଁ ଚିନ୍ତା କରାଯାଇପାରେ। ତେବେ ଏବେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ଗେଟ୍ ମଧ୍ୟ ଖୋଲାଯାଇପାରେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ହୁଏତ ସେଇ 10ଟି ଗେଟ୍ କଣ୍ଟିନ୍ୟୁ କରିପାରେ। କିନ୍ତୁ ଯଦି ଆଜି ଦିନ ତମାମ ପୁଣି ବର୍ଷା ହୁଏ, ଅଧିକ ଜଳ ଛତିଶଗଡ଼ ଅଞ୍ଚଳରୁ ଅଧିକ ଜଳ ଜଳଭଣ୍ଡାରକୁ ପ୍ରବେଶ କରେ, ତାହେଲେ ହୁଏତ ଅଧିକ ଗେଟ୍ ଖୋଲିବା ପାଇଁ ମଧ୍ୟ ଚିନ୍ତା କରାଯାଇପାରେ। ଏବଂ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ମୁଖ୍ୟତଃ ରୁଲ କର୍ଭ ଅନୁସାରେ ହିଁ ହୀରାକୁଦ ଡ୍ୟାମର ଜଳ ପରିଚାଳନା କରିଥାନ୍ତି ଏବଂ ରୁଲ କର୍ଭ ଅନୁସାରେ ଯେହେତୁ ପୂର୍ବରୁ ପାଣି କମ ରହିଥିଲା ଏବଂ ଏହାପରେ ଯୋଉ ଜଳଭଣ୍ଡାରର ଜଳପତନକୁ ବୃଦ୍ଧି କରାଯାଇଥିଲା, କିନ୍ତୁ ପୁଣି ବର୍ଷାକୁ ଦୃଷ୍ଟିରେ ରଖି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା, ଯେହେତୁ ସର୍ବୋଚ୍ଚ ଜଳ ଧାରଣ କ୍ଷମତାର ପାଖାପାଖି ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମର ଜଳସ୍ତର। ତେଣୁ ଟିକେ ଜଳଭଣ୍ଡାରକୁ ଖାଲି କରିବା ପାଇଁ ପୁଣି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ସକାଳୁ ସକାଳୁ ପୁଣି 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। କ୍ରେଷ୍ଟ ଗେଟ୍ରେ ବର୍ଷ ଖୋଲାଯାଇ ନାହିଁ, କିନ୍ତୁ ଏବେ ପୁଣି 8ଟି ଗେଟ୍ ଖୋଲିବା ଦ୍ୱାରା 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସମୁଦାୟ ହୀରାକୁଦ ଡ୍ୟାମରେ ରହିଛି 98ଟି ଗେଟ୍। 98ଟି ଗେଟ୍ରୁ 34ଟି କ୍ରେଷ୍ଟ ଗେଟ୍ ଏବଂ 64ଟି ସ୍ଲୁଇସ୍ ଗେଟ୍ ରହିଛି। ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଇଛି। ଆଜି ମଧ୍ୟ, ଗତକାଲି 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା ଏବଂ ଆଜି ମଧ୍ୟ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଜଳଭଣ୍ଡାରର ଜଳ ପରିଚାଳନା ଯେହେତୁ ଉପରମୁଣ୍ଡରୁ ଅଧିକ ବର୍ଷା ହେବାର ସମ୍ଭାବନା, ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଏବେ ସୁଦ୍ଧା ଆଉ 8ଟି ଗେଟ୍ ଖୋଲିବା ପରେ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ
10ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ଅପଡେଟ୍ ପାଇଁ। ଆଗକୁ ଆହୁରି ଭୟଙ୍କର।